ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଜିଓ ୟୁଜର, ଆପଣମାନେ ଜିଓ ବ୍ୟବହାର କରୁଛନ୍ତି, ତେବେ ଏକଥା ମଧ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଗତ କିଛି ଦିନ ହେବ ଜିଓ ତାର ରିଚାର୍ଜ ପ୍ଲାନ୍ରେ ପରିବର୍ତ୍ତନ କରିଛି, ରିଚାର୍ଜ ପ୍ଲାନ୍କୁ ବଢ଼େଇ ଦେଇଛି ଏବଂ ମୁଁ ମଧ୍ୟ ଜିଓକୁ ନେଇ ବହୁତ ସାରା ଭିଡ଼ିଓ ଅପଡେଟ୍ ଦେଇଛି, ଆପଣମାନେ ସେସବୁ ଭିଡ଼ିଓକୁ ଦେଖିଛନ୍ତି। ଯଦି ଫ୍ରେଣ୍ଡସ୍, ଆପଣମାନେ ଜିଓ ବ୍ୟବହାର କରୁଛନ୍ତି, ଆପଣ ଜଣେ ଜିଓ ୟୁଜର, ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ପୂର୍ବ ତୁଳନାରେ ଏବେ ଆପଣଙ୍କୁ କେତେ ଟଙ୍କା ଅଧିକ ରିଚାର୍ଜ କରିବାକୁ ପଡୁଛି, ଯାହାକି ଗତ ସେପ୍ଟେମ୍ବର ଡିସେମ୍ବର 7 ତାରିଖ ଠାରୁ ଆପଣଙ୍କୁ ରେଟ୍ ସବୁ ବଢ଼ିଯାଇଛି, ଯାହାକି ତାର ମଧ୍ୟ ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି jio.com, ତ ତା ଦେହରେ ମଧ୍ୟ ଅପଡେଟ୍ ହେଇଯାଇଛି। ଯାହାକି ଏଠି ମଧ୍ୟ ଆପଣମାନେ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଠି ବହୁତ ସାରା ରିଚାର୍ଜ ପ୍ଲାନ୍ ଥିଲା, ଯାହାକି ପୂର୍ବରୁ ଆପଣମାନେ ରିଚାର୍ଜ କରୁଥିଲେ, ତ ତା ଦେହରେ ପରିବର୍ତ୍ତନ ଆଣିଛି, ତା ଭିତରେ କିଛି ପରିବର୍ତ୍ତନ ଆଣିଛି, କିଛି ନୂଆ ରିଚାର୍ଜ ପ୍ଲାନ୍କୁ ବଢ଼େଇ ଦେଇଛି। ଏମିତିରେ ଆପଣଙ୍କୁ 100-200 ଟଙ୍କା ମଧ୍ୟ ଅଧିକ ଦେବାକୁ ପଡୁଛି। କିନ୍ତୁ ଫ୍ରେଣ୍ଡସ୍, ଏବେ ଏବେ କିଛି ଜିଓ ତରଫରୁ ବଡ଼ ଘୋଷଣା, ଯାହାକି ଆପଣମାନଙ୍କୁ ପୂର୍ବ ଭଳି ପୁଣି ସେ ଫ୍ରି କରିଛି। ଯାହାକି ପୂର୍ବ ପ୍ଲାନ୍ ଥିଲା, ତ ଆପଣଙ୍କୁ ସେଇଭଳି ଭାବରେ କିଛି ଫ୍ରି କରିଛି, ଯାହାକି ଯୋଡ଼ିଏ ପ୍ଲାନ୍କୁ ସେ ରିଆକ୍ଟିଭ୍ କରିଛି। ଯାହାକି ସେ ପ୍ଲାନ୍ କ'ଣ ରହୁଛି, ଆପଣମାନେ ସମସ୍ତେ ଜାଣିବା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସେସବୁ ଦେଖିବା ପାଇଁ ଜିଓର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି jio.com, ତ ଆପଣମାନେ jio.com ୱେବସାଇଟ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ତାର ରହିଛି ତିନିଟା ଡଟ୍, ତ ସେଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ରହିଛି ପ୍ଲାନ୍। ତେବେ ଆପଣମାନେ ପ୍ଲାନ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣମାନେ ଦେଖିପାରିବେ, ଯେଉଁଟାକି ଜିଓର ଯେଉଁ 1 ଜିବି ବାଲା ଡାଟା ଥିଲା ପର ଡେ 24 ଦିନ, ଯାହାକି 28 ଦିନ ଥିଲା, ତାକୁ ପରିବର୍ତ୍ତନ କରି 24 ଦିନ କରିଥିଲା, ତ ସେଇ ପ୍ଲାନ୍ଟିକୁ ପୁଣି ଏଠି ରିଆକ୍ଟିଭ୍ କରାଯାଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ, 149 ଟଙ୍କାର ଯେଉଁ ଆପଣଙ୍କର ରିଚାର୍ଜ ପ୍ଲାନ୍ଟି ଥିଲା, ତ ସେଇଟାକୁ ପୁଣି ରିଆକ୍ଟିଭ୍ କରାଯାଇଛି। ପୁଣି ଆପଣମାନଙ୍କୁ ଏଇ ଫାସିଲିଟି ମିଳିବ, ଯାହାକି ଆପଣମାନଙ୍କୁ ପୂର୍ବରୁ ମିଳୁଥିଲା। ତେବେ ଆପଣଙ୍କୁ 24 ଦିନ ଏଠି ମିଳିଯାଉଛି, ଯାହାକି ଆପଣଙ୍କୁ 24 ଜିବି ଡାଟା ମଧ୍ୟ ମିଳୁଛି ଏବଂ ତା ସହିତ ଆପଣଙ୍କୁ ଏଠି 1 ଜିବି ପର ଡେ ମିଳୁଛି ଏବଂ ଆପଣଙ୍କୁ 300 ମିନିଟ୍ ମଧ୍ୟ ମିଳିଯାଉଛି। ଆଇୟୁସି ରିଚାର୍ଜ ପ୍ଲାନ୍ ଯେଉଁ ରହିଛି, ଆପଣଙ୍କର ଇଣ୍ଟର କନେକ୍ଟ ୟୁଜର୍ସ ଚାର୍ଜେସ୍ ଯେଉଁ ରହିଛି, ଆପଣମାନେ ଯେତେବେଳେ ଅଦର ନେଟୱାର୍କ କଲ୍ କରୁଛନ୍ତି, ତେବେ ଆପଣଙ୍କୁ 300 ମିନିଟ୍ ମଧ୍ୟ ଏଠି ଫ୍ରି ମିଳିଯାଉଛି। ତ ଆପଣଙ୍କୁ ଜିଓ ଟୁ ଜିଓ ଆପଣଙ୍କୁ ଅନଲିମିଟେଡ୍ ରହିଛି ଏବଂ ଆପଣ ଯଦି ଅଦର ନେଟୱାର୍କ କଲ୍ କରୁଛନ୍ତି, ତେବେ ଆପଣଙ୍କୁ 300 ମିନିଟ୍ ଏଠି ମିଳିଯାଉଛି ଏବଂ ତା ସହିତ ପର ଡେ ଆପଣଙ୍କୁ 100 SMS ମଧ୍ୟ ମିଳିଯାଉଛି। ତ ଆପଣମାନଙ୍କୁ ସେଇ ପୁରୁଣା ପ୍ଲାନ୍ଟି ଆକ୍ଟିଭ କରାଯାଇଛି, ଯାହାକି ଆପଣ ଏଠି ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ଉପରେ। ତେବେ ଆପଣ ଯଦି ଆଜିଠୁ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 149 ଟଙ୍କାର, ଯାହାକି 149 ଟଙ୍କାର ରିଚାର୍ଜ ପ୍ଲାନ୍ଟି ରହିଛି, ତେବେ ଆପଣମାନେ ରିଚାର୍ଜ କରିପାରିବେ। ତେବେ ଆପଣଙ୍କ ପାଇଁ 98 ଯେଉଁ ରହିଛି, 98 ରିଚାର୍ଜ ପ୍ଲାନ୍ଟି ରହିଛି, ତ ସେଇଟା ମଧ୍ୟ ଆକ୍ଟିଭ କରାଯାଇଛି, ଯାହାକି ଆପଣ ଏଠି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ 28 ଦିନ ପାଇଁ 2 ଜିବି ଡାଟା ମିଳୁଥିଲା, ତା ସହିତ ଆପଣଙ୍କୁ ଏଠି 28 ଦିନ ଭ୍ୟାଲିଡିଟି ମିଳିଯାଉଥିଲା, ଯାହାକି 98 ଟଙ୍କାରେ। ତେବେ ଆପଣଙ୍କୁ ଜିଓ ଟୁ ଜିଓ ଅନଲିମିଟେଡ୍ ରହିଛି ଏବଂ ତା ସହିତ ଆପଣ ଯଦି ଅଦର ନେଟୱାର୍କକୁ କଲ୍ କରୁଛନ୍ତି, ତେବେ ଆପଣ ଏଠି 10 ଟଙ୍କା, 20 ଟଙ୍କା, 30 ଟଙ୍କିଆ ଯେଉଁ ଆୟୁସି ରିଚାର୍ଜ ପ୍ଲାନ୍ ରହିଛି, ତେବେ ଆପଣମାନେ ରିଚାର୍ଜ କରିକି ଆପଣମାନେ ଏସବୁ ସୁବିଧାର ଲାଭ ଉଠାଇ ପାରିବେ। ଯାହାକି ଫ୍ରେଣ୍ଡସ୍, ଏଇ ଯେଉଁ ଜିଓର ଯେଉଁ ରିଚାର୍ଜ ପ୍ଲାନ୍କୁ ବଢ଼େଇ ଦେଇଥିଲା, ତ ସେଇଟାକୁ ଏଇ ଯୋଡ଼େ ପ୍ଲାନ୍କୁ ଏଠି ଗାୟବ କରିଦେଇଥିଲା, ଯାହାକି ଏଇ ଯେଉଁ ରିଚାର୍ଜ ପ୍ଲାନ୍କୁ ଆପଣମାନେ କରିପାରୁନଥିଲେ, ଆପଣମାନେ ୟାର ଲାଭ ଉଠାଇ ପାରୁନଥିଲେ, ଏଟାକୁ ବନ୍ଦ କରିଥିଲା। ତେବେ ଏଇଟାକୁ ପୁଣି ରିଆକ୍ଟିଭ କରିଦେଇଛି। ଯଦି ଆପଣମାନେ ଚାହିଁବେ, ତେବେ 149 ଟଙ୍କାର ରିଚାର୍ଜ ପ୍ଲାନ୍ଟି ଏବଂ ଆପଣଙ୍କୁ 98 ରିଚାର୍ଜ ପ୍ଲାନ୍ଟି ଆପଣମାନେ ନେଇପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା, ଯାହାକି ଜିଓ କିଛି ଦିନ ହେବ ତାର ରିଚାର୍ଜ ପ୍ଲାନ୍କୁ ବଢ଼େଇ ଦେଇଛି ଏବଂ ତା ଦେହରେ ମଧ୍ୟ କିଛି ପରିବର୍ତ୍ତନ ଆଣିଛି। ଆଜି ମଧ୍ୟ ଆପଣମାନଙ୍କ ପାଇଁ କିଛି ଖୁସି ଖବର ଆଣିଛି, ଯାହାକି 149 ଟଙ୍କା ଏବଂ ଆପଣଙ୍କୁ ତା ସହିତ ଆପଣଙ୍କୁ 98 ରୁପିଜ୍ର ଯେଉଁ ରିଚାର୍ଜ ପ୍ଲାନ୍ଟି ରହିଛି, ତ ସେଇ ଯୋଡ଼ା ଯାକ ପୁଣି ଆଉଥରେ ରିଆକ୍ଟିଭ୍ କରିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।